ତ hello guys, welcome to my channel official and welcome back to my channel. And ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ ଆଣ୍ଡ ମୁଁ ବି ବହୁତ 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 ଭଲ ଅଛି। ଆଣ୍ଡ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଏବେ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ତ କାଲି ଦେଖିଥିଲେ ବ୍ଲଗ୍ରେ, ଯେଉଁଟାକି ମୁଁ ସ୍ୱାଗତରୁ କେଉଁଝର ଆସିଥିଲି ଆଉ ବଡ଼ମା ଘରେ ଆସିଛି। ବଡ଼ମା ଘରେ ମୁଁ କାଲି, ମାନେ କାଲି ଦିନଟା ରହିଗଲି ଆଉ ଆଜି ଯିବି। ତ ଭାବୁଛି ଆଜି ଦିନଟା ରହିଯିବି ବୋଲି ଭାବୁଛି ବୁଢ଼ା ଘରେ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ଯଦି ଘରେ ଯଦି କହିବେ ଯଦି ରହନି, ପଳେଇ ଆସିଛି କହିବେ ଯଦି, ମୁଁ ପଳେଇବି। ଆଉ ଯଦି ମାଆଙ୍କୁ କହି ଦେଖିବି ରହିବି ବୋଲି, ଏମିତି ହେଲେ ଟିକେ ବ୍ଲଗ୍ ବି ବନିଯିବ ଆଉ ଟିକେ ଭିଡ଼ିଓ ଫିଡ଼ିଓ ବନେଇତେ ଯିବୁ। ବଢ଼ିଆ ବଢ଼ିଆ ଜାଗା ଅଛି କେଉଁଝରରେ, ତ ଯିବୁ ସେଇଠି ଭିଡ଼ିଓ ବନେଇବା ପାଇଁ। ଆଉ କେମିତି ଲାଗୁଛି କହିବେ, କେମିତି ଲାଗୁଛି କୁର୍ତ୍ତା ସହିତ, କୁର୍ତ୍ତାଟା କେମିତି ଲାଗୁଛି କହିବେ। ତ ଆପଣଙ୍କୁ ଦେଖାହେଉଛି ବାହାରିଲା ପରେ, ମାନେ ଯେତେବେଳେ ସ୍କୁଲ ଯିବି ସେତିକି ବେଳକୁ ଦେଖାହେଉଛି। ବର୍ତ୍ତମାନ ଏବେ ବାହାରିକିନା ରେଡ଼ି ହେଇଗଲୁ ଆଣ୍ଡ ବାହାରିକି ଯାଉଛୁ ନା। ରାଜା ଭାଇ ସେଇଠି ଆଣ୍ଡ ମୁଁ ଏଠି। ତ ଚલો, ବାଇକଟା ସେମାନେ ଧରିକି ଯିବେ, ତ ମୋତେ ଛାଡ଼ିଦେବେ ଘରେ।
क्या क्या बोला तूने?
ତ ମୋତେ ଛାଡ଼ିଦେବେ ଘରେ।
ओ भाई, मारो मुझे, मारो मारो मुझे मारो।
ତ ଚલો। ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ, ମାନେ ସ୍କୁଲ ପାଖକୁ ପହଞ୍ଚି ଯାଇଛୁ ଆଉ ସାଙ୍ଗଟା ଘରକୁ ପହଞ୍ଚି ଯାଇଛୁ, ରୋହିତ ଘରକୁ। ଆଣ୍ଡ ତା ପଳେଇ ଆସିଛୁ ସାଙ୍ଗମାନଙ୍କ ପାଖକୁ। କେତେ ସବୁ ସାଙ୍ଗ ଦେଖିପାରୁଥିବେ, ସୌମ୍ୟ, ରିଙ୍କୁ, ଆୟୁଷ୍ମାନ। ଏଇଆକୁ ତ ଚିହ୍ନିଥିବେ, ଇଏ ତ ପୁରୁଣା ବ୍ଲଗରେ ବି ଥିଲା ସେ ଇଏ ପ୍ରଥମ ବାର୍ଥଡେରେ। ଆରେ ବାବା ଧୀରେ। ଆଉ ଇଏ ହଉଛି ଆମଠୁ ଛୋଟ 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 ଛୁଆ। ୟା ନା କ'ଣ ତ? ଦେବବ୍ରତ। ଭୁଲି ଯାଇଥିଲି। ଆରେ, ଆମ କ୍ଲାସର ହିଁ। ଆଉ ଆମର ଏଇ ହେଉଛି ଆମ କ୍ଲାସର, ଆମ ସ୍କୁଲର ବହୁତ ବଦମାସ ଛୁଆଟା।
Hello guys, what's up?
ସବୁ ଛୁଆକୁ ଟର୍ଚର କରେ କିନ୍ତୁ। ଆଉ ୟାକୁ ତ ଚିହ୍ନିଥିବେ, ଏଇ ଛୁଆଟା ଆଗରୁ ବି ଆସିଛି ବ୍ଲଗରେ।
ନା ଭାଇ, ମୁଁ ଆସିନି, ମୁଁ ନ୍ୟୁ ଷ୍ଟୁଡେଣ୍ଟ।
ନାଇଁ, ଇଏ ହେଉଛି ଆସିଥିଲା ପ୍ରଥମର ବାର୍ଥଡେ ବ୍ଲଗରେ ଆସିଥିଲା। ଆଉ ଇଏ ତ ପାଗଳଟା ସେଥିରେ। ଆଉ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ସ୍କୁଲକୁ ଆଣ୍ଡ ଦେଖିପାରୁଥିବେ, international school, welcome to Ganesh Puja ଲେଖା ହେଇଛି। ତ ଏଠି ପୂଜା ହେଉଛି, ସମସ୍ତେ ଗଲେନି ଆଣ୍ଡ ଆମେ ବି ଯିବୁ। ଚାଲ ଯିବା, ଚାଲ ଭିତରେ ଦେଖା। ତ ବର୍ତ୍ତମାନ ଏବେ ସ୍କୁଲ ଭିତରେ ଅଛୁ ଆଣ୍ଡ ହଷ୍ଟେଲ ପିଲା ସବୁ ଆମର କ'ଣ ଭାଇ ତ? ସୁବ୍ରତ ଭାଇ। ଆଉ ଆମର ଅରମାନ ଭାଇ, ଅରମାନ ଭାଇ ଆମର ସବୁଠୁ ଫେମସ୍। ଆଉ ଇଆଡ଼େ ଆମର ତ ଛୋଟ କ୍ଲାସ୍ କିନ୍ତୁ ହାଇଟ୍ ବଡ଼। ଆଉ
ତ ଏବେ ଆମେ ସମସ୍ତେ ସ୍କୁଲ ଭିତରେ ଅଛୁ ଆଉ ଦେଖିପାରୁଥିବେ କେତେ ଭିଡ଼। ତ ଭିଡ଼ ସକାଶେ ଆପଣମାନଙ୍କୁ ଆମର ସ୍କୁଲ ଠାକୁରଙ୍କୁ ଦେଖେଇ ପାରିଲି ନାହିଁ, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ସରି। ଆଉ ତ ଚାଲନ୍ତୁ ଏବେ ଆଗକୁ ଦେଖିବା।
2 hours later.
ବର୍ତ୍ତମାନ ଏବେ ପୂଜା ସମାପ୍ତ ହେଇଗଲା ଆଣ୍ଡ ସମସ୍ତେ ବାହାରିକି ଯାଉଛନ୍ତି ସମସ୍ତେ। ଆମେ ତ ବାହାରିକି କେତେବେଳେ ଅଛୁ ବାହାରେ। ଆଉ ଦୁଇ ଜଣ, ଦୁଇଟା ସାଙ୍ଗ ଅଛନ୍ତି, ତାଙ୍କର ମୋବାଇଲ ଦେଖୁଛନ୍ତି, ଅଂଶୁମାନ ଆଣ୍ଡ ରୋହିତ। ତ ଭାଇକୁ ଫୋନ୍ କରିବି, ଆସିବେ ନା। ବର୍ଷା ତ ଆରମ୍ଭ ହେଇଗଲା, ପୁରା ଜୋର ବର୍ଷା ହେଲାନି। ତ ବର୍ଷା କମିଯାଉ, ତାପରେ ଘରକୁ ଯିବା, ଭାଇକୁ ଡାକିବା, ତାପରେ ଘରକୁ ପଳେଇବା। ମାନେ ଏବେ ଯାଉଛୁ ଅଂଶୁମାନର ଘରକୁ। ତ କହୁଛି ସିଏ ନା ଯିବା ବୋଲି, ଚାଲ ଆମ ଘରକୁ ଟିକେ ପାଣି ଫାଣି ପିଇବା କହୁଛି। ଚାଲ ଏ କି ଲାଜ, ଚାଲ। ବର୍ତ୍ତମାନ ଏବେ ଯିବି ଆଣ୍ଡ ଭାଇ ବର୍ତ୍ତମାନ ପଳେଇ ଆସିଛନ୍ତି।
ଛୁଆଟା ଗଲା କହୁଛି।
ଏବେ ଯିବୁ ଆଣ୍ଡ ରୋହିତକୁ ବାଇ କରିବା ଆଣ୍ଡ ଚଲୋ ଆଣ୍ଟି, ଟାଟା। ତ ବର୍ତ୍ତମାନ ଏବେ ପହଞ୍ଚିଛି ଘରକୁ ଆଣ୍ଡ ସାର୍ଟ ପ୍ୟାଣ୍ଟ ବି ଚେଞ୍ଜ କରିଦେଇଛି। ତ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, ଶୋଇକିନା ନା ଜଷ୍ଟ ଉଠିଛି, 6ଟା ହେଲାନି, 6ଟାରେ ଉଠିକିନା। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ଘରକୁ ଆଣ୍ଡ ଦେଖିପାରୁଥିବେ ସାର୍ଟ ପ୍ୟାଣ୍ଟ ପୁରା ଚେଞ୍ଜ କରିଦେଇଛି। ଆଉ ଆସିକି ଖାଇ ପିଇକି ପୁରା ଶୋଇ ପଡ଼ିଥିଲି, ଆଉ ବ୍ଲଗ୍ କିଛି ବନେଇଲିନି। ଆଉ 6ଟା 19 ହେଲାନି। ତ ଏଇନା ଆଉ ଥରେ ଗୋଟେ ଜାଗା ଯିବୁ କହୁଛୁ, ଭାବୁଛୁ। ଭାଇ ସେ ତ କ'ଣ ଖାଉଛ? ନା ନା, ଏଇନା ଖାଇବୁ। ଏଇନା ଯିବୁ କହୁଛୁ ଘଡ଼ଘଡ଼ି, ଆମର କେଉଁଝର ଘଡ଼ଘଡ଼ି ପାହାଡ଼। ତ ଚାଲ ଯିବା।
ଯିବା 6:30 ହେଇଯିବ, ବାହାରିବା।
ଠିକ୍ ଅଛି। ତ ଭାଇ ତାଙ୍କର ରିଲ୍ ଦେଖୁଛନ୍ତି। ହଇ, ତ ବର୍ତ୍ତମାନ ଏବେ ଯିବୁ ବୁଲିବା ପାଇଁ। ଆଉ ତ ଚલો ଯିବା। ରାଜା ଭାଇ, ରାଜା ଭାଇ ନା ଜୁତା ପିନ୍ଧିବେ, ମୁଁ ବି ଚପଲ ପିନ୍ଧିବି। ଏଣ୍ଡ ଚଷମାଟା ବି ନେଇକି ଯାଇଛି, ବଢ଼ିଆ ଚଷମାଟା ଏଇଟା, ମୋତେ ବଢ଼ିଆ ଲାଗେ। ତ ଚଲ ଦେଖା ହେବା ଏକାଥରେ, ଯୋଉଠି ଆମେ ଯୋଉ ପ୍ଲେସ୍କୁ ଯାଉଛୁ ସେ ପାଖରେ ଦେଖା ହେବା। ବର୍ତ୍ତମାନ ଏବେ ପହଞ୍ଚିଯାଇଛୁ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ଏଇଠି ଦେଖିପାରୁଥିବେ। ଆଣ୍ଡ ତାର ସାଇଡ଼ରେ ହିଁ ଗଣେଶ ବାବାଙ୍କର ମୂର୍ତ୍ତି। ଆଉ ଏଇଟା ହେଉଛି କାଶୀପୁରରେ ଅଛି। ନାଇଁ, ଭିତରକୁ ଯିବା ନାହିଁ।
A few moments later.
ତ ବର୍ତ୍ତମାନ ଏବେ ଘଡ଼ଘଡ଼ି ପାହାଡ଼ ତ ପହଞ୍ଚି ଯାଇଛୁ। ଆଉ ସେଠି ଦେଖିପାରୁଥିବେ ଶିବ ଭଗବାନ, ପାର୍ବତୀ ମା। ଆଉ ଆମକୁ ତ ଟିକେଟ୍ କାଟି, ମାନେ ଆମେ ପଚାରିଲୁ ଟିକେଟ୍ କେତେ ଟଙ୍କା ହୁଏ, ନାଇଁ ଆପଣ ବୁଲି ଆସନ୍ତୁ, କିଛି ନାହିଁ କହିଲେ, କହିଲେ ଆମକୁ, ମାନେ ଫ୍ରିରେ ବୁଲି ପାରିବୁ। କ'ଣ ପାଇଁ ନା ଦେଖିପାରୁଥିବେ ତ ଲାଇଟ୍ ଫାଇଟ୍ କିଛି ଜଳୁନାହିଁ ଆଉ ସବୁ କିଛି ବନ୍ଦ। ରେ ଭାଇ, ମୁଁ ଡରିଗଲି, ଏଇଟା କ'ଣଟା ରେ ଭାଇ କହି। ଏ ରାଜା ଭାଇ, ଏ ଦୁଇଟାକୁ ଦେଖ ତ ଟିକେ ମୁଣ୍ଡ। ଓ ଭାଇ, ଡରି, ମୁଁ ତ ଡରିଗଲି ପୁରା, ଡେଞ୍ଜର ହେଲା। ବର୍ତ୍ତମାନ ଏବେ ତ ଲାଇଟ୍ ଫାଇଟ୍ ପୁରା ଲିଭା ହେଇଯାଇଛି, ଏତେ ଖାସ୍ ଦେଖାଯାଉନି, କିନ୍ତୁ ବଢ଼ିଆ ଲାଗୁଛି ହେଲେ ବି। ଫଟୋ ଦୁଇଟା ଉଠିବା, ଦେନ୍ ତାପରେ ଯିବା। ଆଉ ଜହ୍ନଟାକୁ ବି ଦେଖିପାରୁଥିବେ, ସେଇଟା କେତେ ସୁନ୍ଦର ବାହାରିଛି ଜହ୍ନ। ବହୁତ ବଢ଼ିଆ ଜାଗା। ଆଉ ଆପଣ ଯଦି କେଉଁଝର ଯଦି ଆସିଥିବେ, ଆସିବେ ଏଠି ଘଡ଼ଘଡ଼ି ପାହାଡ଼କୁ ବୁଲିକି ଯିବେ। ଆଣ୍ଡ ବହୁତ ବଢ଼ିଆ ଜାଗା। ତ ଏଇଠି ଦେଖିପାରୁଥିବେ ଅଛନ୍ତି ବାବା ଆଣ୍ଡ ମା ଅଛନ୍ତି ଏଠି। ତ ବର୍ତ୍ତମାନ ତେବେ ଆମେ ପଳେଇବୁ। ଆଉ ଭିଡ଼ିଓ ବୋଲେ ବନେଇବାର ପ୍ଲାନ୍, କିନ୍ତୁ ଭିଡ଼ିଓ ବନେଇ ପାରିଗଲାନି, ଅନ୍ଧାର ହେଇଛି, କିଛି ଚିନ୍ତା ନାହିଁ। ଆଉ ଥରେ ଆସିବା କେଉଁଦିନ, ତ ସେଇଦିନ ଆଉଥରେ ଭିଡ଼ିଓ ବନେଇବା। ତ ଚલો ଏବେ ପଳେଇବା ଘରକୁ। ତ ବର୍ତ୍ତମାନ ଏବେ ଯିବୁ ଘରକୁ। ଆଣ୍ଡ ଡାକିଲେ ବି ଡାକୁଛନ୍ତି ବି ନା। କୋଉଠି ରାସ୍ତା ଭାଇ? ଆଚ୍ଛା, ଇଆଡ଼େ ଇଆଡ଼େ। ଟ୍ରେନ୍ ବି, ମୁଁ କହୁଛି କ'ଣଟା ହର୍ଣ୍ଣଟା ବାଜିଲା। ଦେଖିଲା ଏଇଟା ହେଉଛି ଟ୍ରେନ୍। ଟ୍ରେନ୍ ଆସୁଛି ବର୍ତ୍ତମାନ। ତ ଚାଲ ଯିବା ଟ୍ରେନ୍ ଲାଇନ୍, ଟ୍ରେନ୍ ଦେଖିବା ପାଇଁ ଚାଲ। ଟ୍ରେନ୍ ଦେଖିପାରୁଥିବେ। ତ ବର୍ତ୍ତମାନ ପଳେଇଲା ଟ୍ରେନ୍। ଆଉ ବର୍ତ୍ତମାନ ଆମେ ବି ଯିବା, ପଳେଇବା ଘରକୁ। ତ ଦେଖିଲେ ଆପଣମାନେ ଟ୍ରେନ୍ ରାତିରେ ଲାଷ୍ଟ ଦେଖିଲେ କେତେ ସମୟ ପୁରା ଫାଙ୍କା। ହଁ, କିନ୍ତୁ ଦେଖିଲି ଟ୍ରେନ୍ ଗୁଡ଼ାରେ ଫାଙ୍କା ଅଛି, ବହୁତ ବହୁତ ପୁରା ପୁରା ଫାଙ୍କା ଅଛି। ମାନେ ଟ୍ରେନ୍ରେ କେହି ବେଶୀ ପାସେଞ୍ଜର ନାହାନ୍ତି। ଏରେ କିଛି ଦେଖାଗଲାନି ତଳଟା। ଆଚ୍ଛା, ହଁ ଭାଇ, ହଁ। ଆଉ ତ ଏଇନା ପଳେଇବୁ ଘରକୁ। ଆଉ ଏଇ ଘଡ଼ଘଡ଼ି ପାହାଡ଼ ହେଉଛି କେଉଁଠି ନା ଏଟା ହେଉଛି ନରଣପୁର କେନ୍ଦୁଝରରେ। ତ ଯିଏ ବି ଯଦି କେନ୍ଦୁଝର ଆସିବେ, ନରଣପୁରକୁ ଆସନ୍ତୁ ଆଉ ଘଡ଼ଘଡ଼ି ପାହାଡ଼କୁ ଭିଜିଟ୍ କରିକି ଏନ୍ଜୟ କରନ୍ତୁ ବହୁତ ସାରା। ବଢ଼ିଆ ବଢ଼ିଆ ଦେଖିଲି, କିନ୍ତୁ ମୁଁ ଦେଖିଥିଲି ଇନଷ୍ଟାରେ ଦେଖିଥିଲି ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଫାଇଟ୍ ଥାଏ, କିନ୍ତୁ ଦେଖିଲା ବେଳେ ଏଇଥର ଆସିଲା ବେଳକୁ ଏଇଥର ଲାଇଟ୍ ଫାଇଟ୍ କିଛି ନଥିଲା। କିନ୍ତୁ କିଛି ନାହିଁ, ଆର ସଣ୍ଡେକୁ ଆସିବ ଆଉଥରେ। ଭାବୁଛି ଆର ସଣ୍ଡେକୁ ଆସିବି ବୋଲି। ଆର ସଣ୍ଡେରେ ତ ମୋ ଡାନ୍ସ କ୍ଲାସ୍ ରହିଛି, କିନ୍ତୁ ଦେଖାଯାଉ ହବ ଯଦି ଆସି ପଳେଇ ଆସିବି, ନହେଲେ ନାହିଁ ଆଉ।
ସର୍ବକର୍ମେ ପ୍ରତିଷ୍ଠିतं ଗନ୍ଧଦ୍ୱାରା ଦୁରାଦର୍ଶା ନିତ୍ୟं ଦୃଷ୍ଟା କରୀଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହଂ ପୈବୟେ ଶ୍ରିୟं ଶ୍ରୀସ୍ୱତେ ଲକ୍ଷ୍ମୀ ପତ୍ନ୍ୟାं ହୋରାତ୍ରି ପାର୍ଶ୍ୱକୃତ୍ରାଣि ରୂପମସିନୌ ବ୍ରାତଂ ଏଷ ନିଶାଣାं
1 hour later.
ତ ବର୍ତ୍ତମାନ ଏବେ ପଳେଇ ଆସିଛି ରୋହିତ ଘରକୁ ଆଉ ଥରେ ବୁଲିବା ପାଇଁ। ତ ଏଇଠି ଗୋଟେ ମଣ୍ଡପ ଅଛି ଆଣ୍ଡ ସେଇପଟେ ଗୋଟେ ମଣ୍ଡପ ଥିଲା, ତ ଆଗରେ ବି ଅଛି ଆହୁରି ମଣ୍ଡପ। ତ ଚାଲ ସିଆଡ଼େ ଯିବା। ତାପରେ ସିଆଡ଼େ ଯାଇକି ଆସିଲା ପରେ ଏଗୁଡ଼ା ସବୁ ଦେଖେଇବି ମଣ୍ଡପ। ତ ଚାଲ ସିଆଡ଼େ ଦେଖିବା ଆଗରେ କ'ଣ କ'ଣ ମଣ୍ଡପ ଅଛି। ଆଉ ଆଜି ତ ଯାଇନାହିଁ ଘରକୁ, ଆଉ ମା ମାନେ ଆସିଥିଲେ, ମାନେ ଆଉ ଥରେ ପଳେଇଲେ ଘରକୁ। ତ ମୁଁ ଭାବିଲି ରହିଯିବି ଆଜି, ଆଉ ଏଇଠି ବୁଲାବୁଲି କରିକିନା ସବୁ ମଣ୍ଡପ ଟିକେ ବୁଲାବୁଲି କରିକିନା ତାପରେ ଫିର ସେ ଯିବି। ଏଇନା ହିଁ ଜଷ୍ଟ ଆଉ ଗୋଟେ କଥା, ଏଇନା ହିଁ ଜଷ୍ଟ ପାଗଟା ପୁରା ଫାଙ୍କା କରିଥିଲା, ଏଇନା ହିଁ ପୁରା ଇଏ ହେଇଗଲା, ମାନେ କ'ଣ ମେଘ ହେଇଗଲା। ପୁରା କ୍ଲିୟର କରିଥିଲା, ମାନେ ଷ୍ଟାର ଥିଲା, ପୁରା ଷ୍ଟାର ଗୁଡ଼ା ସବୁ ଦେଖାଯାଉଥିଲା, କିନ୍ତୁ ଏଇନା କାହିଁ ଆଉ ଷ୍ଟାର, ଅନ୍ଧାର ଦେଖାଯାଉଛି ସାର୍।
1 hour later.
ତ ବର୍ତ୍ତମାନ ଫେରି ଆସିଲୁ ବୁଲି ବୁଲାକିନା। ଆଉ କ'ଣ, ଟିକେ ଟିକେ ବ୍ଲଗ୍, ମାନେ ଟିକେ ଟିକେ ବ୍ଲଗ୍ କରିନେ, ମାନେ ବହୁତ ଟିକେ ବେଶୀ ଟିକେ ଗହଳି ଥିଲା, ତ ଟିକେ ମୋତେ ଟିକେ ଲାଜ ଲାଗିଲା, ତ ବେଶୀ ବନେଇ ପାରିଲିନି ବ୍ଲଗ୍। ଖାଲି ଏମିତି ନର୍ମାଲ୍ ବନେଇଛି, ସିନେମାଟିକ୍ ଟାଇପ୍ର। ତ ସେଇଭଳିଆ ଟିକେ ଟିକେ ବନେଇଛି, ବେଶୀ ବନେଇନି। ତ ଆପଣଙ୍କୁ ବହୁତ ବହୁତ ସରି। ଆଉ
1 minute later.
ତ ବର୍ତ୍ତମାନ ଏବେ ପହଞ୍ଚିଗଲି ଘରକୁ ଆଣ୍ଡ ରୋହିତ ଛାଡ଼ିଦେଲା ସାଇକେଲରେ। ଚାଲ ଯା, ସେ ଯିବ ନା ଘରକୁ। ତ ବର୍ତ୍ତମାନ ଏବେ ପହଞ୍ଚିଛି ଘରକୁ ଆଣ୍ଡ ରୋହିତ ପଳେଇଲା ଘରକୁ। ଆମର ଅଫିସରେ ସିଆଡ଼େ ଚାଲିଛି କୀର୍ତ୍ତନ, ତ ସେଥିପାଇଁ ଚାଲିଛି, ଗୋଟେ ସାଉଣ୍ଡ ହେଉଛି। ଚલો କଥା ଦେଖାଯାଉ ଘରେ। ତ ଏଇନା ବର୍ତ୍ତମାନ ମୁଁ ପହଞ୍ଚିଛି ଘରକୁ ଆଣ୍ଡ ଭାଇମାନେ ସବୁ ଦେଖୁଛନ୍ତି ଟିଭି, ପୁରା ସାଉଣ୍ଡ ହେଉଛି ଏଠି ସମସ୍ତେ ଟିଭିରେ। ଆଉ ଦେଖିପାରୁଥିବେ, ସମସ୍ତେ ଦେଖୁଛନ୍ତି। ଏବେ ମୁଁ ପହଞ୍ଚିଲି ଯେମିତି ଫିଲ୍ମ ଚାଲିଛି। ଆଉ ବଡ଼ମା ମୋତେ କହୁଛନ୍ତି ଯେ କେତେ ଲେଟ୍ କଲୁ, ତୋତେ କାଇଁ ମାଡ଼ ହବ ନା କହୁଥିଲେ ବଡ଼ମା, କିନ୍ତୁ କିଛି ନାହିଁ, ଚଳିବ। ଆଉ ଆପଣଙ୍କୁ ଯଦି ଏଇ ଗଣେଶ ପୂଜା ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଆଜି ତ ଏତେ ବେଶୀ ବେଶୀ କିଛି ବ୍ଲଗ୍ ବନେଇନି। ସ୍କୁଲ ଯାଇଥିଲି, ସେଠି ବି ଟିକେ, ମାନେ ସ୍କୁଲ ଯାଇଥିଲି, ସେଠି ବି ଟିକେ ଡର ଲାଗିଲା। କ'ଣ ପାଇଁ ନା ସେଠି ତ ଜାଣିଥିବେ, ସ୍କୁଲକୁ ତ ଏକରେ ଫୋନ୍ ଆଲାଉଡ଼ ନାହିଁ। ଆଉ ମୁଁ ଯେହେତୁ ନେଇକି ଯାଇଥିଲି, ଅବଶ୍ୟ ବହୁତ ଛୁଆ ନେଇକି ଯାଇଥିଲେ, କିନ୍ତୁ ମୁଁ ଟିକେ ନେଇକି ଯାଇଥିଲି, କିନ୍ତୁ ମୋତେ ଟିକେ ଡର ଲାଗିଲା। ହେଲେ ବି ଯେ କିଏ ସାର୍ କିଛି କହିବେ ଯଦି ନେଇଯିବେ ଯଦି ଫୋନ୍, ସେଟା ଟିକେ ଡର ଲାଗିଲା, ସେଥିପାଇଁ କିଛି ବ୍ଲଗ୍ ବନେଇଲିନି। ଆଉ ଟିକେ ଟିକେ ବ୍ଲଗ୍ କରିଛି ଏମିତି। ଆଉ ତ ବର୍ତ୍ତମାନ ଆଜି ତ ଗଣେଶ ପୂଜା ସମାପ୍ତ ହେଇଗଲା। ଆଜି ଲାଷ୍ଟ ନାଇଁ, ଆଜି ଲାଷ୍ଟ ନାଇଁ, ଅଛି ଭସାଣି ଦିନ ଆଉ ଦିନ ଗୋଟେ ବ୍ଲଗ୍ ହେବ। ତ ସେତେବେଳେ ମୁଁ ସ୍ୱାଗତ ଥିବି, ଏଠି ନଥିବି। ଯଦି ଆପଣଙ୍କୁ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଆପଣମାନେ ବହୁତ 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 ଭଲରେ ଥାନ୍ତୁ ଆଣ୍ଡ ମୁଁ ବି ବହୁତ ଭଲ ଅଛି। Bye bye, tata, see you, good night soon, Jay Jagannath.